ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ତା ପୂର୍ବରୁ ଆପଣ କେଉଁଠି ଦେଖୁଛନ୍ତି ଭିଡ଼ିଓ, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ଆପଣଙ୍କର କମେଣ୍ଟ ନିଶ୍ଚିତ ଏ ଚ୍ୟାନେଲ୍ ମାଧ୍ୟମରେ ପଢ଼ିବି। ପ୍ରତ୍ୟେକ ଦିନ 2ରୁ 3ଟି କମେଣ୍ଟ ମୁଁ ଆଜି ଆପଣମାନଙ୍କ ପାଖରେ ପଢ଼ିବି। କିନ୍ତୁ ଜଣେ ଭାଇ ପଚାରିଥିଲେ ବାଙ୍ଗାଲୋରରୁ, ତାଙ୍କ ନାଁ ହେଉଛି ରାକେଶ କୁମାର ସାହୁ। ସେ କହିଥିଲେ ଯେ ବାଙ୍ଗାଲୋରରୁ ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି, କିନ୍ତୁ ଆପଣଙ୍କ ଭିଡ଼ିଓ ପୁରା ସଠିକ୍ ହେଉଛି, କିନ୍ତୁ କୁହନ୍ତୁ ଯେ ବାଙ୍ଗାଲୋର ପରିସ୍ଥିତି ଟିକେ କ'ଣ ହେବ 2025 ମସିହାରେ। ଦେଖନ୍ତୁ, ବାଙ୍ଗାଲୋର ପରିସ୍ଥିତି ଅତ୍ୟନ୍ତ ଜଳ ସଙ୍କଟ। ବାଙ୍ଗାଲୋରରେ ପରିସ୍ଥିତି ଦେଖିବାକୁ ମିଳିବ 2025 ମସିହାରେ, ଆପଣମାନେ ନିଶ୍ଚିତ ଦେଖିବେ। ବାଙ୍ଗାଲୋରରୁ ଜଣେ ଭିଡ଼ିଓ ଦେଖୁଥିଲେ, ବାଙ୍ଗାଲୋରରେ ଅତ୍ୟନ୍ତ ଜଳ କଷ୍ଟ। ଆପଣ 24ରେ ଦେଖିଲେ ଜଳ କଷ୍ଟ, କିନ୍ତୁ 25ରେ ତା 3 ଗୁଣା ଦେଖିବେ ଜଳ କଷ୍ଟ ବାଙ୍ଗାଲୋରରେ। ଆଉ ଜଣେ କହିଥିଲେ ରମେଶ ସେଠୀ, ସେ କହିଥିଲେ ଭାଇ ଧନ୍ୟବାଦ, କିନ୍ତୁ ସେ ଆହୁରି ଗୋଟେ କଥା କହିଛନ୍ତି, ସେ ତାଙ୍କ କୋରାପୁଟର ପରିସ୍ଥିତି କ'ଣ ହେବ। ଦେଖନ୍ତୁ, କୋରାପୁଟ, ମାଲକାନଗିରି, ଦେଓଗଡ଼, ସୁନ୍ଦରଗଡ଼, ନବରଙ୍ଗପୁର ଏଗୁଡ଼ିକ ବହୁତ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବ। ଏକଥା ମଧ୍ୟ ମନେ କରନ୍ତୁ, 2025 ମସିହାରେ ମନେ ରଖନ୍ତୁ। ଏବଂ ଅନେକ ଜଳ ସଙ୍କଟ କୋରାପୁଟ, ମାଲକାନଗିରି, ଦେଓଗଡ଼, ସୁନ୍ଦରଗଡ଼ରେ, ନବରଙ୍ଗପୁରରେ ଆପଣମାନେ ଦେଖିବାକୁ ପାଇବେ। ଏବଂ ହେଲ୍ଥ ରିଲେଟେଡ଼୍ ଘଟଣା, ଜାଗା ଜାଗା ମହାମାରୀ ଭଳି ପରିସ୍ଥିତି ଆପଣମାନେ ଏ 4-5ଟି ଜାଗାରେ ଆପଣମାନେ ଦେଖିବାକୁ ପାଇବେ। ମୁଁ କହିଥିଲି ଦୁଇ ଦୁଇଟି କମେଣ୍ଟ ମୁଁ ପଢ଼ିବି, କାରଣ ବେଶୀ ସମୟ ନାହିଁ। ବେଶୀ ସମୟ ହେଲେ ଟପିକ୍ ଆଲୋଚନା ହୋଇପାରିବ ନାହିଁ। ପ୍ରସଙ୍ଗଟି ରଖିଛୁ, ନଭେମ୍ବର ଏବଂ ଡିସେମ୍ବର ଏ 2 ମାସ ଅତ୍ୟନ୍ତ ସଙ୍କଟାପୂର୍ଣ୍ଣର ସମୟ। ଆପଣମାନଙ୍କୁ ସେଇ କଥା କହୁଛୁ ଯେ ନଭେମ୍ବର ଡିସେମ୍ବରରେ କ'ଣ ଘଟିବ, ଆପଣମାନେ ଲେଖି ରଖନ୍ତୁ। ଜାଗା ଜାଗା ଭୟାନକ ଆକ୍ସିଡେଣ୍ଟ, ଅଥଚ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା ଲୋକ ଟିକେ ସାବଧାନ ଅବଲମ୍ବନ କରିବେ, ମନେ ରଖିବେ, ଭୟାନକ ଆକ୍ସିଡେଣ୍ଟ। ଆପଣଙ୍କୁ ଏକଥା ମଧ୍ୟ କହି ରଖୁଛୁ, ନଭେମ୍ବରରେ ବିଶେଷ କରି ଗୁଜୁରାଟ, ବିହାର, ଦିଲ୍ଲୀ, ମହାରାଷ୍ଟ୍ର ନଜର ବନେଇ ରଖିବାକୁ ପଡ଼ିବ ସରକାରଙ୍କୁ। ଅଥଚ ଗୁଜୁରାଟ, ମୁମ୍ବାଇ, ଦିଲ୍ଲୀ, କେରଳ, କର୍ଣ୍ଣାଟକ ଏସବୁ ଅଞ୍ଚଳରେ କିଛି ନା କିଛି ବଡ଼ ଦୁର୍ଘଟଣା ଘଟିପାରେ, ଆଉ ନଜର ବନେଇକି ରଖିବାକୁ ପଡ଼ିବ। ମୁଁ କାହିଁକି କହୁଛି, କିନ୍ତୁ କାହିଁକି କହିଛି, ଅତ୍ୟନ୍ତ କଠିନ ସମୟ ଆସିବ ସେଇ ରାଜ୍ୟମାନଙ୍କ ପାଇଁ, ଏକଥା ମଧ୍ୟ ମନେ ରଖିବେ। ଜାଗା ଜାଗା ଏୟାର ଏଲିମେଣ୍ଟ ଅଛି, ଆକ୍ସିଡେଣ୍ଟର ଘଟଣା ଆପଣମାନେ ଶୁଣିବାକୁ ପାଇବେ ନିଶ୍ଚିତ ନଭେମ୍ବର ଏବଂ ଡିସେମ୍ବରରେ। ଆଗୁଆ କହିଲୁ, 2024 ନଭେମ୍ବରରେ, 2024 ଡିସେମ୍ବରରେ, ବାସ୍ 2 ମାସ। ଆର୍ଥକ୍ୱେକ୍ ବା ଭୂକମ୍ପର କଥା ଆପଣ ଜାଣିବାକୁ ପାଇବେ ନ୍ୟୁଜ୍ ମାଧ୍ୟମରେ। ଜାଗା ଜାଗା ଭୂକମ୍ପ, ଅର୍ଥାତ୍ ଜାପାନ, ଇଣ୍ଡୋନେସିଆ, ଫିଲିପାଇନ୍ସ ଏସବୁ ଅଞ୍ଚଳରେ, ରୁଷ ଏସବୁ ଅଞ୍ଚଳରେ ଆପଣମାନେ ଦେଖିବାକୁ ପାଇବେ। ଯୁଦ୍ଧ କାରଣରୁ ବାହାର ଦେଶରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଭାରତୀୟ ଲୋକ ରହିଛନ୍ତି, ସେମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇପାରେ। ଅଥଚ ଘରକୁ ଆସିବା ପାଇଁ ଲଗେଜ୍ ପ୍ୟାକିଂ କରିବାର ବ୍ୟବସ୍ଥା ଆପଣମାନେ ଜାଣିବାକୁ ପାଇପାରିବେ। ନଭେମ୍ବର ଡିସେମ୍ବରରେ ଆଉ କ'ଣ ହେବ ନା, ନଭେମ୍ବର ଡିସେମ୍ବରରେ ଆପଣ ଦେଖିବେ ଅନେକ ମଠ ମନ୍ଦିରରୁ ଚୋରିର ଘଟଣା ଦେଖି ଶୁଣିବାକୁ ପାଇବେ। ଏବଂ ଯେଉଁ ପୁରୁଣା ପୁରୁଣା ମନ୍ଦିର ରହିଛି, ସେ ପୁରୁଣା ପୁରୁଣା ମନ୍ଦିରକୁ ସରକାର ଧ୍ୟାନ ଦେବାକୁ ପଡ଼ିବ, ମନେ ରଖିବେ ନଭେମ୍ବର ଏବଂ ଡିସେମ୍ବରରେ। ଏବଂ ଶୀତ ଏବଂ ବର୍ଷାଜନିତ ସମସ୍ୟା, କୃଷି ହାନିର ଘଟଣା ଆପଣମାନେ ଶୁଣିବାକୁ ପାଇବେ। 3, 4, 5ଟି ଘଟଣା ନଭେମ୍ବରରେ। ଆଉ ନଭେମ୍ବର ଡିସେମ୍ବରରେ ଯେଉଁମାନେ ଆପଣ ଦେଖିବେ ଖାଦ୍ୟ ପଚି ସଢ଼ି ଯାଉଥିବାର ନଷ୍ଟ ଖବର ଆପଣ ଶୁଣିବାକୁ ପାଇବେ। ଏ ଘଟଣା ଆପଣମାନେ ଶୁଣିବାକୁ ପାଇବେ ନଭେମ୍ବର ଡିସେମ୍ବରରେ। ଭେରି କ୍ରିଟିକାଲ ଅଥଚ ଡେଞ୍ଜର ସିଚୁଏସନ୍। ଅନେକ ଜାଗାରେ ଆପଣ ଦେଖିବେ ଧର୍ମକୁ ନେଇକି ବିବାଦ ନଭେମ୍ବର ଡିସେମ୍ବରରେ ଆପଣ ଶୁଣିବାକୁ ପାଇବେ। ଧାର୍ମିକ ବିବାଦ, ଅର୍ଥାତ୍ ଧର୍ମକୁ ନେଇକି ବିବାଦ ଉପୁଜିବ। ଆପଣ ଦେଖନ୍ତୁ, ଇସ୍କନ ଯେଉଁ ରଥଯାତ୍ରାକୁ ନେଇକି ବିବାଦ ଉପୁଜିଛି, ଧାର୍ମିକ ବିବାଦ ଅନେକ ଜାଗାରେ ନଭେମ୍ବର ଡିସେମ୍ବରରେ। ଆପଣ ଆହୁରି ଅନେକ ଘଟଣା କିଛି ଶୁଣିବାକୁ ପାଇବେ, ସବୁଗୁଡ଼ିକ ମୁଁ କହିପାରୁନି, କିନ୍ତୁ ଆସନ୍ତାକାଲି କହିବି। ଆଉ ନଭେମ୍ବରରେ ଯେଉଁ ବାତ୍ୟା ଆସୁଛି, ତାର ଇଣ୍ଟେନ୍ସିଟି କେତେ ରହିବ, ସେ କେଉଁ ଉପକୂଳ ସଠିକ୍ ମାଡ଼ ହେବ, ଆନ୍ଧ୍ରପ୍ରଦେଶ ଯିବ ନା ଓଡ଼ିଶା ଉପକୂଳ ଯିବ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଆପ୍ ବ୍ୟବହାର କରନ୍ତୁ, ଆପଣମାନେ ବାତ୍ୟା ସୂଚନା ଜାଣିପାରିବେ। ସେ ଆପ୍ଟା ନାଁ କ'ଣ ମୁଁ ମନେ ରହୁନି ଭାଇ। ସେଇ ଆପ୍ ବ୍ୟବହାର କରିକି ମୋତେ ସୂଚନା ଆପଣ ଦେଇପାରିବେ, ବାତ୍ୟା ସୂଚନା, ବାତ୍ୟା ହେବ କି ନାହିଁ। ମୁଁ ଭିଡ଼ିଓ ବନ୍ଦ କରିଦେବି।
ଭିଡ଼ିଓ କରିବିନି, କିନ୍ତୁ ଆପଣ ସେଇ ଆପ୍ ମାଧ୍ୟମରେ ମୋତେ ଟିକେ କମେଣ୍ଟ କହିପାରିବେ, ଏଇ ଦିନ ବର୍ଷା ହେବ, ଏଇ ଦିନ ବାତ୍ୟା ହେବ, ଏଇ ମାସରେ ହେବ। ଖାଲି ମାସଟା ମୁଁ ଆପଣଙ୍କୁ କହୁଛି, ଏଇ ମାସରେ ହେବ, କମେଣ୍ଟ ମାଧ୍ୟମରେ କହିପାରିବେ ଆଉ ଡେଟ୍ ଦେଇପାରିବେ। ମୁଁ ଆପଣଙ୍କୁ ଡେଟ୍ ଦେଉଛି, ଆପଣମାନଙ୍କୁ ନଭେମ୍ବର 5ରୁ 27 ଭିତରେ ଅବପାତ କିମ୍ବା ଗଭୀର ଅବପାତ କିମ୍ବା ଗୋଟେ ବାତ୍ୟା। ଆଉ ଓଡ଼ିଶାରେ ନଭେମ୍ବର ଡିସେମ୍ବରରେ ବର୍ଷା ଏବଂ ଶୀତଜନିତ ସମସ୍ୟା ଦେଖିବାକୁ ପାଇବେ। 100%, 100% ଦେଇପାରିବେ ସମୟ। ମୁଁ କହିଲି 100%, ମୁଁ କହୁନି, ଏଇଟା ମୋ ମନର କଥା, କିନ୍ତୁ ଏଇଟା କୌଣସି ପୁରାଣରେ ଲେଖାଯାଇନି। କହୁଛି 100% ବର୍ଷା ଏବଂ ଶୀତଜନିତ ସମସ୍ୟା ଦେଖିବାକୁ ପାଇବେ ଏବଂ କୃଷି ହାନିର ଘଟଣା ଆପଣମାନେ ଶୁଣିବାକୁ ପାଇବେ ନଭେମ୍ବର ଏବଂ ଡିସେମ୍ବର। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ହଁ, ଆହୁରି ଗୋଟେ କଥା କହି ରଖୁଛୁ, ନଭେମ୍ବର ଡିସେମ୍ବରରେ ସାଇବର କ୍ରାଇମ୍ ବଢ଼ିବ, ପ୍ରତ୍ୟେକ ବ୍ୟାଙ୍କମାନଙ୍କ ପ୍ରତି ସାବଧାନ। ଏଇଠି ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, ସେୟାର ମାର୍କେଟ ଉଚ୍ଚାକୁ ଯିବ ଆଉ ପୁଣି ଥରେ ଡାଉନ୍ ହେବ, ଏକଥା ମଧ୍ୟ ମନେ କର। ଷ୍ଟକ୍ ମାର୍କେଟ ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ସରକାର କିଛି ନିୟମର ପରିବର୍ତ୍ତନ ଆଣିପାରନ୍ତି ନଭେମ୍ବର ଏବଂ ଡିସେମ୍ବର, ନୂଆ ନିୟମ କିଛି ଆଣିପାରନ୍ତି, ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।